ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲିବ ବୁଲଡୋଜର। ବୈକୁଣ୍ଠ ଧାମରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶ୍ରମ ପରିସରରେ ବୁଲଡୋଜର ପହଞ୍ଚି ସାରିଛି। ଆଜି ସକାଳୁ ବୈକୁଣ୍ଠ ଧାମରୁ ଜିନିଷପତ୍ରକୁ ଖାଲି କରାଯାଉଥିବା ଚିତ୍ର ଲଗାତାର ଭାବରେ ସାମ୍ନାକୁ ଆସୁଥିଲା। ବେଆଇନ ଭାବେ ସରକାରୀ ଜମିରେ ବୈକୁଣ୍ଠ ଧାମ ନିର୍ମାଣ ହୋଇଛି। ତେଣୁ ଆଶ୍ରମ ଭାଙ୍ଗିବା ପାଇଁ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଶ୍ରମ ଖାଲି ନ କଲେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ସରକାର କିମ୍ବା ବିଡିଏ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି। ଖଣ୍ଡଗିରି ପାଦଦେଶରେ 140 ଡିସିମିଲ ସରକାରୀ ଜମିରେ ଠିଆ ହୋଇଛି ବୈକୁଣ୍ଠ ଆଶ୍ରମ। ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରି ଆଶ୍ରମ କର୍ତ୍ତୃପକ୍ଷ ବିଭ୍ରାନ୍ତ କରିଥିଲେ। ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ସତ୍ୟପାଠ ଦାଖଲ ପରେ ଆଶ୍ରମ କର୍ତ୍ତୃପକ୍ଷଙ୍କର ମିଛ ଧରାପଡ଼ିଥିଲା ଆଉ ହାଇକୋର୍ଟ ରହିତାଦେଶକୁ ହଟାଇ ଦେଇଥିଲେ। ଏହାପରେ ବିଡିଏ ପକ୍ଷରୁ ଜବରଦଖଲ ହଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡୁ ମାରିକି ଯିବୁ। ଏଇଟା ହିଁ ଆମର ପ୍ରତିକ୍ରିୟା। ଆମେ ଏଇଥିପାଇଁ ଆସିଛୁ। ହଁ, ଆଜି ବି ମୁଁ ଆସିଛି। ମୁଁ ଏଇଠି ଝାଡୁ ଥାଏ, ମୁଁ ଝାଡୁ ମାରେ, ଧୋଇକି ଯାଏ। ପ୍ରତ୍ୟେକ ମୋର ଏଇଟା କର୍ମ ଥାଏ। ଆଜି ବି ମୋର ଶେଷ ବିଶ୍ୱାସ, ମୁଁ ଆଜି ଶେଷ ପାଣି ବାଲ୍ଟିଏ ଢାଳିବି, ଧୋଇକି ଯିବି ଶେଷ ସବୁ, କାହିଁକି ନା ମୋତେ ଆଉ ସୁଯୋଗ ମିଳିବନି। ଆମେ ସବୁବେଳେ ଥିଲୁ ଏଠି। କ'ଣ ହଉଥିଲା, କ'ଣ ନ ହଉଥିଲା, ପାକିସ୍ତାନରେ କ'ଣ ହଉଛି ଭାରତକୁ ଜଣା ଅଛି। ଏଇ ଘରେ କ'ଣ ହଉଥିଲା, ଏ ପାଖ ଆଖ ଲୋକଙ୍କୁ 15 ବର୍ଷ ହେଲାଣି ଏଠି ଚାଲିଛି, ସମସ୍ତଙ୍କୁ ଜଣା ଅଛି। ଆମେ କାହିଁ ଆପଣଙ୍କୁ ଏତେ କଥା ଖୋଲିକି କହିବୁ? ଆମ ବାବାଙ୍କ କଥା ଆମେ କାହିଁ କହିବୁ ଆପଣଙ୍କୁ? କାହିଁ କହିବୁ ଆପଣଙ୍କୁ? କାହିଁ କହିବୁ? କାହିଁକି ଆମେ ସେ କଥା ଆମେ କହିବୁନି ନା, ଆମେ କହିବୁନି, ସେ କଥା ଆମେ କହିବୁ ନାହିଁ। ମୁଁ କହିଲି, ରାସ୍ତା ଯେତେବେଳେ ଭାଙ୍ଗିଯାଏ, ତ୍ରିନାଥ ମନ୍ଦିର ବି ଭାଙ୍ଗିଯାଏ, ସେଥିରେ ବି ଲୋକ ମନ ଦୁଃଖ କରନ୍ତି ନା। ସେ କଥା ଲୋକ କୁହନ୍ତି, ଲୋକ କୁହନ୍ତି। ଯଦି ଏଇ ଆଶ୍ରମ ଉପରେ ସରକାରଙ୍କର କେସ୍ ହେଲା, ଯେ ସରକାର ପ୍ରମାଣ କଲେ ଯେ ଏଇଟା ବେଆଇନ ଅଛି, ଆମେ ଭାଙ୍ଗିଦେବୁ, ଭାଙ୍ଗିଦେଲେ ସଇଲା।
ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀୟ ସୂଚନା କ'ଣ ଆସୁଛି, ଚିତ୍ର ଯାହା ଆସୁଛି କି ଆଉ କିଛି ସମୟରେ ହୁଏତ ଅପେକ୍ଷା, ଏବଂ ଆମେ ଜେସିବିକୁ ବି ଦେଖୁଛନ୍ତି ଏକଦମ ପ୍ରସ୍ତୁତ ଏବଂ ଇଏ ଦୁଆର ମୁହଁରେ ବର୍ତ୍ତମାନ ଜେସିବି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟର ଯେଉଁ ମୁଖ୍ୟ ଫାଟକ ଥିଲା, ସେ ଫାଟକକୁ ବର୍ତ୍ତମାନ ଭଙ୍ଗାଯାଉଛି। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉଚ୍ଛେଦ ବେଳେ ବର୍ତ୍ତମାନ ଏଠି ବିଡିଏ, ଜି ଡିପାର୍ଟମେଣ୍ଟ, କମିଶନରେଟ୍ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା। ଗତକାଲି ଠିକ୍ ଏହି ସମୟରେ ଘୋଷଣା କରାଯାଇଥିଲା ଡାକବାଜି ଯନ୍ତ୍ର ସାହାଯ୍ୟରେ, ବୈକୁଣ୍ଠ ଧାମର ଯଦି କୌଣସି ଅଧିକାରୀ ଅଛନ୍ତି ତାହେଲେ ଜିନିଷପତ୍ର ଅଛି, ସେସବୁ ଜିନିଷପତ୍ରକୁ ନେଇଯିବା ପାଇଁ। ଆଉ ସେଇ ଘୋଷଣା ମୁତାବିକ ତାଙ୍କୁ ଆଜି ଦିନ 12ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଆଉ ସେ ସମୟ ନିର୍ଘଣ୍ଟ ପୂରିବା ପରେ ବର୍ତ୍ତମାନ ବୈକୁଣ୍ଠ ଧାମକୁ ଭଙ୍ଗା ଚାଲିଛି, ଭଙ୍ଗା ଆରମ୍ଭ ହେଇଗଲା। ଆଉ କିଛି ସମୟ ପୂର୍ବରୁ ଟାଟା ପାୱାରର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଏଠି ଆସିକି ଯେଉଁ ପାୱାରକୁ ଡିସକନେକ୍ଟ କରିଛନ୍ତି, ଯେମିତିକି ଉଚ୍ଛେଦକାରୀ ଟିମ୍କୁ କୌଣସି କିଛି ଅସୁବିଧା ହେବ ନାହିଁ। ଇଏ ଏକରେ ଉପରେ ଯେଉଁ ଜାଗା ରହିଛି, ସେ ଜାଗା ଉପରେ ଅନ୍ୟାୟ ଏବଂ ଇଲିଗାଲ ୱେରେ ସରକାରୀ ଜମିକୁ ହାତେଇକି ବୈକୁଣ୍ଠ ଧାମ ଏଠି ଛିଡ଼ା କରାଯାଇଥିଲା। ଅନେକ ପ୍ରକାର ଯେଉଁ ଅପପ୍ରଚାର ଏଇଠୁ ଆରମ୍ଭ ହେଉଥିଲା, ଆତ୍ମଘୋଷିତ ବାବା, ଅନନ୍ତ ବାବା, କଳ୍କି ବାବା ବା କାଶୀନାଥ ବାବା କୁହନ୍ତୁ, ସେସବୁ ବାବାଙ୍କର ଅଭ୍ୟୁଦୟ ଏଇଠୁ ହିଁ ହେଇଥିଲା। ତେଣୁ ୟାକୁ ବେସ୍ କରିକି ଯଦି ଆମେ ଦେଖିବା, ତାହେଲେ ସରକାର ଆକ୍ସନ ମୋଡକୁ ଆସିଥିଲେ ଏବଂ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଫାଟକ ଭଙ୍ଗା ଯିବା ପରେ ବର୍ତ୍ତମାନ ଗୋଟେ ଯେଉଁ ରିସେପସନ ଆମେ କହିବା, ରିସେପସନ କାଉଣ୍ଟର ରହିଛି, ରିସେପସନ କାଉଣ୍ଟରର ଘରକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଉଛି। ଯେଉଁ ଛାତ ରହିଛି, ସେ ଛାତକୁ ଭାଙ୍ଗିଯିବା ପରେ ପୁଣି ଭିତରକୁ ପ୍ରବେଶ କରାଯିବ, ବିଡିଏ ଟିମ୍ ପ୍ରବେଶ କରିବ। ତ ଏଭଳି ଭାବରେ ବର୍ତ୍ତମାନ ରହିଛି। ସକାଳୁ ଆମେ ଦେଖାଉଥିଲୁ, ଇଏ ହେଉଛି ରିସେପସନ କାଉଣ୍ଟର। ଯେଉଁ ରିସେପସନ କାଉଣ୍ଟରରେ ଶ୍ରଦ୍ଧାଳୁମାନେ ଆସନ୍ତି, ନାମ ପଞ୍ଜୀକରଣ କରିବେ ଏବଂ ଭିତରକୁ ଯିବେ। ଇଏ ହେଉଛି ସେ କାଉଣ୍ଟର। ସେ କାଉଣ୍ଟରକୁ ବର୍ତ୍ତମାନ ଏଠି ଚୁରମାର ଚୁରମାର ହେଇଗଲା। ବର୍ତ୍ତମାନ ବିଡିଏ ବୁଲଡୋଜର ଚାଲିବା ପରେ ମାଟିରେ ମିଶିଗଲା ଏବଂ ଆଜିଠୁ ଯେଉଁ ପ୍ରଚାର ପ୍ରସାର ଏଠି ଚାଲିଥିଲା, ତାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସକାଳୁ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ, ଗୋଟିଏ ଟାଭେରା ଗାଡ଼ିରେ, ଯେଉଁ ଟାଭେରା ଗାଡ଼ିକୁ ସୌଖିନ କାର ଭାବେ ଅନନ୍ତ ବାବା ବା ଆତ୍ମଘୋଷିତ ବାବା ବ୍ୟବହାର କରୁଥିଲେ ବୁଲାବୁଲି କରିବା ପାଇଁ, ବିଚରଣ କରିବା ପାଇଁ, ସେଇ ଟାଭେରା ଗାଡ଼ିରେ ଜିନିଷପତ୍ର ଲଦା ହେଇଥିଲା। ପୁଣି କୋଉ ଜିନିଷ ନା କିଚେନର ଯୋଉ ସାମଗ୍ରୀ ସବୁ ରହିଛି, ସେ କିଚେନ ସାମଗ୍ରୀକୁ ସବୁ ଲୋଡ କରାଯାଇକି ଟାଭେରା ଗାଡ଼ିରେ ସକାଳୁ ନିଆଯାଇଥିଲା। ତା ସହିତ ଟାଟା ଏସି ଗାଡ଼ି, ଟାଟା ଏସି ଗାଡ଼ିରେ ଶାଗୁଆନ କାଠରେ ତିଆରି ଯୋଉ ଚେୟାର, ସୌଖିନ ଚେୟାର, ସେ ସୌଖିନ ଚେୟାରକୁ ମଧ୍ୟ ଏଠୁ ସ୍ଥାନାନ୍ତର କରାଯାଇଛି, ଅଲଗା ଜାଗାକୁ ନିଆଯାଇଛି। ଆମ ପାଖରେ ଯେତିକି ଖବର ଅଛି, ଯୋଉ ଜେନେରେଟର ଥିଲା 15 କେଭିର ଜେନେରେଟର, ସେ ଜେନେରେଟରକୁ ଧଉଳିକୁ କୁଆଡ଼େ ଟ୍ରାନ୍ସଫର କରାଯାଇଛି। ଯୋଉ ଗାଡ଼ି ଡ୍ରାଇଭର ଆସିଥିଲେ ତାଙ୍କୁ କହିବା ମୁତାବିକ। ଆମେ ଟିକେ ଜିଏ ଡିପାର୍ଟମେଣ୍ଟର ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଆରମ୍ଭ ହେଇଯାଇଛି ଉଚ୍ଛେଦ, ଆମେ ଟିକେ ପ୍ରକ୍ରିୟା ନେବା ଅମିୟ ସାର୍ଙ୍କର।
ସମ୍ପୂର୍ଣ୍ଣ ଭାବେ ଆଜି ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇ ଏଇ 140 ଡିସମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ପାଚେରୀ ନିର୍ମାଣ କରାଯିବ। କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ସାର୍, ଆଜି ଭଙ୍ଗା ସରିଯିବ?
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ସାର୍?
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପର ପ୍ରକ୍ରିୟା ହେଲା ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା ନେବୁ।
ୟା ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ବି ଭାଙ୍ଗିବ?
ଯୋଉଠି ସରକାର ନଲେଜ ଆସିବ ତାପରେ ଭଙ୍ଗା ହବ, ଏଭିକ୍ସନ ହବ, ସବୁ ହବ। ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ ଜାରି ରଖିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଅମିୟ ସାର୍ଙ୍କର ପ୍ରତିକ୍ରିୟା, ଜିଏ ଡିପାର୍ଟମେଣ୍ଟ ଅଧିକାରୀ ଯୋଉ ପ୍ରତିକ୍ରିୟା ଦଉଥିଲେ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇ ସାରିଛି ଏବଂ ଆଜି ଯଦି ଉଚ୍ଛେଦ ନ ସରିଲା ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଉଚ୍ଛେଦ ଜାରି ରହିବ। ୟାର ମୁଖ୍ୟ ଫାଟକ ଭାଙ୍ଗିବା ସହିତ ଯୋଉ ରିସେପସନ କାଉଣ୍ଟର ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛି ବିଡିଏ। ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବୈକୁଣ୍ଠ ଧାମ, ଏ ବୈକୁଣ୍ଠ ଧାମ ବର୍ତ୍ତମାନ ମାଟିରେ ମିଶିଛି। ବିଡିଏ, ଜିଏ ଡିପାର୍ଟମେଣ୍ଟ, କମିଶନରେଟ ପୋଲିସର ଉପସ୍ଥିତିରେ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସରକାରଙ୍କର ଯାହା ନିୟମ କାନୁନ ରହିଛି, ସେ ନିୟମ କାନୁନ ଭିତରେ ହିଁ ୟାକୁ ଭଙ୍ଗାରୁଜା କରାଯାଇଛି। ଯେଉଁଠି ଏତେ ଏତେ ଶ୍ରଦ୍ଧାଳୁ ସବୁ ଆସୁଥିଲେ, ଆଜି ସେଇଠି ବିଡିଏ
ନିଷ୍ପତ୍ତି କିଛି ନାହିଁ, ସାର୍ ଆସନ୍ତି, ଦେଖୁଛନ୍ତି।
ଏବଂ ଯେଉଁଠି ଶ୍ରଦ୍ଧାଳୁମାନେ, ଯୋଉ ଅନ୍ଧ ଅନୁଗାମୀ ମାନେ ଆସୁଥିଲେ, ଆଜି ସେଇ ଜାଗାରେ ବର୍ତ୍ତମାନ ଏଠି ବିଡିଏର ବୁଲଡୋଜର ଚାଲିଛି। ଯେମିତି କହୁଥିଲେ ଅନେକ ଯୋଉ ସାମଗ୍ରୀ ଥିଲା, ନିଜେ ବାବା ଏଠି ଯୋଉ ଆଭିନୋ ସାମ୍ପୁ, ଆମେରିକାର ମେଡ୍ ଇନ୍ ଆମେରିକାର ଯୋଉ ସାମ୍ପୁକୁ ସେ ବ୍ୟବହାର କରୁଥିଲେ, ଅତି ବିଳାସ ବ୍ୟସନ ଲାଇଫ ଏଠି ବିତଉଥିଲେ। ତା ଭିତରେ ଗୋଟେ ନୁହେଁ ତିନି ତିନିଟି କିଚେନ ରହିଛି, ବେଡରୁମ୍ ରହିଛି, ଗୋଟିଏ ବେଡରୁମ୍ ନୁହଁ ତିନିଟି ବେଡରୁମ୍ ରହିଛି ଏବଂ ଗୋଟିଏ ବେଡରୁମ୍ରେ ଏଲ୍ ସେପ୍ର ବେଡ୍ ପଡ଼ିଛି। ତା ଛଡ଼ା ଅଲଗା ପ୍ରସାଧନ ସାମଗ୍ରୀ ମଧ୍ୟ ରହିଛି। ପୂର୍ବରୁ ଆମେ ଅନେକ ବାର ଦେଖାଇ ସାରିଛୁ ଯେ କିଭଳି ଭାବରେ ଏଠି ଆଶ୍ରମ ପକ୍ଷରୁ ଅନେକ ମହିଳାମାନେ ରହୁଥିଲେ, ସେମାନଙ୍କର ବସ୍ତ୍ର ମଧ୍ୟ ଆମେ ଦେଖେଇଛୁ। ତ ଏଭଳି ଭାବରେ ଏଠୁ ଜଣା ପଡ଼ିଥିଲା କେବଳ ଆଶ୍ରମ ଚାଲିନଥିଲା, ଏଠି ଅନୁଗାମୀ ଆସୁନଥିଲେ, ତା ସହିତ ଅନେକ ଅନୈତିକ ମଧ୍ୟ କାମ ଚାଲୁଥିବାର ଅନୁମାନ କରାଯାଇଥିଲା।
ବିଲକୁଲ ବିଲକୁଲ ଦ୍ୱିତି, ଆପଣ ବି ସେଠାରେ ରହିଛନ୍ତି ଏବଂ ଏ ଯେହେତୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ପୁଣି ଡାକବାଜି ଯନ୍ତ୍ରର ବ୍ୟବହାର କରାଯାଉଛି, କାହିଁକିନା ଗୋଟେ ସୁରକ୍ଷିତ ଦୂରତ୍ୱ ବି ରଖିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆମେ ରିପୋର୍ଟ ସଂଗ୍ରହ କରୁଛନ୍ତି, ସେ ଆପଣ ନିଜର ସୁରକ୍ଷା ପ୍ରତି ବି ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଯାହା ଦେଖିପାରୁ ଆମକୁ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଯେ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ଅଧିକାରୀମାନେ ସେଠାରେ। ଦ୍ୱିତୀୟ, ଆମକୁ ଟିକେ ଲଙ୍ଗ ସର୍ଟରେ ଆପଣ ଦେଖେଇବେ କି ପୁରା ଏରିଆ କେତେ ବଡ଼ ରହିଛି ଏବଂ ଏ ଭଙ୍ଗାଯିବା ପ୍ରକ୍ରିୟା ପୁଣି ଥରେ ବୋଧ ହୁଏ ଆରମ୍ଭ ହେବା ପାଇଁ ଯାଉଛି ଦ୍ୱିତୀୟ?
ନିଶ୍ଚିତ ଭାବରେ ମୋ ସହଯୋଗୀ କହିବି ସେ ଟିକେ ୱାଇଡ ଫ୍ରେମରେ ଦେଖେଇବେ। ଏବଂ ଇଏ ସେଇ ଜାଗା, ଏ ଜାଗାର ଲୋକେସନ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଠିକ ଖଣ୍ଡଗିରିର ଯୋଉ ଆମର ରହିଛି ଜୟଦେବ ବାଟିକା, ସେ ଜୟଦେବ ବାଟିକାର ଅପୋଜିଟରେ ଏଇ ଆଶ୍ରମ ରହିଛି, ରହିଥିଲା, ବର୍ତ୍ତମାନ ତ ଆଉ ନାହିଁ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇସାରିଛି। ଜୟଦେବ ବାଟିକାର ଠିକ ସାମ୍ନାରେ ଏଇ ଜାଗାଟି ଏକରେ ଉପରେ ଜମି ରହିଛି, ଯେମିତି ଜିଏ ଡିପାର୍ଟମେଣ୍ଟର ଅଧିକାରୀ ଅମିୟ ଦାସ ଆମକୁ ସୂଚନା ଦେଉଥିଲେ। ଏବଂ এই ସମ୍ପୂର୍ଣ୍ଣ ଜମିକୁ ବେଆଇନ ଭାବେ ସରକାରଙ୍କୁ ନ ଜଣାଇ ବୈକୁଣ୍ଠ ଧାମ ପକ୍ଷରୁ ଏ ଜାଗାକୁ ଅକ୍ତିଆର କରାଯାଇଥିଲା। ଏ ଜାଗାରେ ବେନିୟମ ଭାବେ ବିଡିଏର କୌଣସି ଅନୁମତି ନ ଆଣି ଏଠି ବିଲ୍ଡିଂ ଛିଡ଼ା କରାଯାଇଥିଲା। ବିଏମସିର କୌଣସି ଅର୍ଡର ନ ଆଣି ଏଠି କୁହନ୍ତୁ ଯୋଉ ସ୍ୱେରେଜ ଲାଇନକୁ ମଧ୍ୟ ମେନ୍ ଡ୍ରେନକୁ ଆଣିକି ସଂଯୋଗ କରାଯାଇଥିଲା। ଗ୍ରାଉଣ୍ଡ ୱାଟରର ଡିପାର୍ଟମେଣ୍ଟର ବୋଧହୁଏ ମୁଁ ଯାହା ଆଶା କରୁଛି, ଯେହେତୁ ବେନିୟମ ଜାଗାରେ ଏଟା ସରକାରୀ ଜାଗା, ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ ମଧ୍ୟ ଅନୁମତି ଦେଇନଥିବ।
ଡିପ୍ ବୋରୱେଲ ଖୋଳିବା ପାଇଁ ତାକୁ ମଧ୍ୟ ଏଠି ଖୋଳା ଯାଇଥିଲା। ଇଲେକ୍ଟ୍ରିକ୍ କନେକ୍ସନ କରାଯାଇଥିଲା ଟାଟା ପାୱାର ପକ୍ଷରୁ, ଯାହାର କିଛି ସମୟ ପୂର୍ବରୁ ବର୍ତ୍ତମାନ ପାୱାର ଡିସକନେକ୍ଟ କରାଯାଇଛି। ତ ଏଭଳି ଭାବରେ ସବୁ ବେନିୟମ ଥିଲା। ତା ବାଦ ଇଏ ଯଦି ଆମେ ଟେକ୍ନିକାଲି ଦେଖିବା, ସରକାରକୁ ଡାଇରେକ୍ଟଲି କେତୋଟି କ୍ଷେତ୍ରରେ ବୈକୁଣ୍ଠ ଧାମ ପକ୍ଷରୁ ସରକାରଙ୍କ ଆଖିରେ ଧୂଳି ଦେଇକି ଏସବୁ କାର୍ଯ୍ୟ କରାଯାଉଥିଲା। କିନ୍ତୁ ତା ବାଦ ଯଦି ଦେଖିବା ତାହେଲେ ଏଠି ଯୋଉ ଅନୁଗାମୀମାନେ ଆସୁଥିଲେ, ସେମାନଙ୍କର ଯୋଉ ପରିଚୟ ଥିଲା, ତାଙ୍କର ଯୋଉ କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ମଧ୍ୟ ଏଠି ଯଦି ଆମେ କହିବା ତାହେଲେ ଅନେକ ଏଭଳି ଭାବରେ ଚାଲୁଥିଲା ଯାହାକି ଗ୍ରହଣୀୟ ନୁହେଁ। ଜୋର ଜବରଦସ୍ତ କରି ଏଠି ଏକ ତ ବେନିୟମ ଭାବରେ ସରକାରୀ ଜାଗାରେ କୋଠା ନିର୍ମାଣ କରିବା ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଅନୁଗାମୀମାନେ ଆସୁଥିଲେ ତାଙ୍କୁ ଏଠି କୁହାଯାଉଥିଲା କି ଇଏ ହେଉଛନ୍ତି ଅନନ୍ତ କଳ୍କୀ ବାବା, ଆତ୍ମଘୋଷିତ ବାବା ହେଉଛନ୍ତି ଜଣେ ମହାପ୍ରଭୁ, କଳିଯୁଗରେ ଇଏ ହେଉଛନ୍ତି ଜଣେ ବଡ଼ ଦେବତା, ବଡ଼ ଠାକୁର। ଏଭଳି ଭାବରେ ଏଠି ପ୍ରଚାର ପ୍ରସାର କରାଯାଉଥିଲା। ତା ପାଇଁ ଲିଫଲେଟ ପ୍ରସ୍ତୁତ କରାଯାଉଥିଲା। ଏଠି ସାମାନ୍ୟ ବିରୋଧ ଆସିଛି ଏବଂ ଆଶ୍ରମ ପକ୍ଷରୁ ଏଠି ବିରୋଧ କରିବା ପାଇଁ ମଧ୍ୟ କିଛି ଲୋକ ଆସିକି ପହଞ୍ଚିଛନ୍ତି। ପ୍ରତିକ୍ରିୟା।
ମସଜିଦ ମଦ୍ରାସା ଅଛି, ତାକୁ ହାତ ଲଗାଉ ନାହିଁ। ଏ ଜାଗାରେ କାହିଁ ଭଙ୍ଗା ହେଇଛି?
ଆଶ୍ରମକୁ ଭଙ୍ଗା ଯାଉଥିବା ବେଳେ କିଛି ଅନ୍ଧ ଅନୁଗାମୀ ବର୍ତ୍ତମାନ ଆସିକି ୟାକୁ ବିରୋଧ କରୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ କଣ୍ଟ୍ରୋଲକୁ ନେଇছে। ଆପଣ ଦେଖିପାରୁଥିବେ ଉଚ୍ଛେଦକୁ ବିରୋଧ କରୁଛନ୍ତି ଏବଂ ଏ ବିରୋଧକୁ ଇଏ କଣ୍ଟିନ୍ୟୁଅସ୍ ଆସୁଥିଲେ।
ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି ଆଜ୍ଞା? ବେଆଇନ ଯଦି କହିବେ, ହଁ,
ବେଆଇନ ଭାବରେ ମଠ ଥିଲା, ସ୍ୱୀକାର କରିବେ?
ମୁଁ ସ୍ୱୀକାର କରିବି ନାହିଁ। ମୁଁ କହିବି, ଯେଉଁଠାରେ ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ହେଲା ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢ଼ା ହଉନାହିଁ। ମୁଁ କହିବି ନା, ମୁଁ କହିବି ଏଇଟା ଷଡ଼ଯନ୍ତ୍ର। ନାଇଁ, ନା, ପ୍ରମାଣିତ ହେଇନି। ନା, ଯଦି ହେଇଛି ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ସମୟ ଦେବା ଦରକାର ଥିଲା ନା। ସେ ସୁପ୍ରିମକୋର୍ଟ ନା, ମୁଁ କହିବି ଯେଉଁଠାରେ ହଜାର ହଜାର ମସଜିଦ ମଦ୍ରାସା ସନାତନ ହିନ୍ଦୁ ବିରୋଧୀ ସଂସ୍ଥାନ ମାନେ
ଏ ଆଶ୍ଚର୍ଯ୍ୟର କଥା ଦ୍ୱିତି, ଇଏ ପ୍ରତିକ୍ରିୟା ବି ଶୁଣିବା ଯୋଗ୍ୟ ବିଲକୁଲ ଏଥିପାଇଁ ନୁହେଁ।
ମୁଁ ହେଲି ଭୂପେଶ କୁମାର ନାୟକ। ମୁଁ ପୂର୍ବତନ ସଭାପତି ଥିଲେ ବଜରଙ୍ଗ ଦଳର, ବର୍ତ୍ତମାନ ରାଷ୍ଟ୍ରୀୟ ବଜରଙ୍ଗ ସଂଘର ସଭାପତି ଅଛି। ମୋର ଆଶ୍ରମ ସହିତ କିଛି ସମ୍ପର୍କ ନାହିଁ। ମୁଁ ଜଣେ ସନାତନ ହିନ୍ଦୁ। ମୋ ହିନ୍ଦୁ ଧର୍ମ ଭିତରେ ଅଖଣ୍ଡ ଭାରତବର୍ଷ ଆମ ଘର ଏବଂ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର। ମୁଁ କହିବାକୁ ଚାହୁଁଛି, ମୁଁ ଟିକେ ମତେ ଉତ୍ତର ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ମୋର ହେଲେ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର, ଅଖଣ୍ଡ ଭାରତବର୍ଷ ଆମ ଘର। ମୁଁ ସେ ସବୁ ଜିନିଷ ଜାଣିବାକୁ ଚାହୁଁନି, ମୁଁ ସେ ଜାଣିବାକୁ ଚାହୁଁନି ନା, ତାକୁ ନିଅ ନା।
ଇଏ ଆମେ ଏ ପ୍ରତିକ୍ରିୟା ମଧ୍ୟ ନେବା ଠିକ ନୁହଁ, କାରଣ ଯେଭଳି ଭାବରେ ଅନ୍ଧ ଭାବରେ ସେ ୟାକୁ ବିଶ୍ୱାସ କରୁଛନ୍ତି, ଅନ୍ଧ ଭକ୍ତ। କାରଣ ଯାହା ଯାହା ଆମେ କହିବା ଏସବୁ ଅନ୍ଧ ଭକ୍ତ। ସକାଳୁ ଆମେ ଦେଖିଥିଲୁ ଆଖିରେ ଲୁହ ନଥିଲା, ଆଖିରେ ଲୁହ ନାହିଁ, କିନ୍ତୁ ଏଠି ପ୍ରଣିପାତ ହେଇକି ସେ କାନ୍ଦୁଥିଲେ ଏବଂ କହୁଥିଲେ ଏଠି ଯିବା ପୂର୍ବରୁ କମସେ କମ ଝାଡୁ ମାରିକି ଯିବି। ତ ଏଭଳି କିଛି ଲୋକ ଅଛନ୍ତି ଯୋଉମାନେ ରାଜ୍ୟର ପ୍ରଗତି ଏବଂ ଦେଶର ପ୍ରଗତିରେ ମଧ୍ୟ ବାଧା ସାଜିଥାନ୍ତି। ସନାତନୀ ଯୋଉ କହୁଛନ୍ତି, କିନ୍ତୁ ଯେତେବେଳେ ପାଦରେ ତୁଳସୀ ରଖିବା କଥା ପଚରାଯାଉଛି, ସରକାରୀ ଜମିକୁ ହଡପ କରିକି ଆଶ୍ରମ ଠିଆ କରିବା କଥା କୁହାଯାଉଛି, ସେତେବେଳେ ସେ ବିରୋଧ କରୁଛନ୍ତି। ତ ଏଭଳି ଲୋକ ଏଠି ଅଳ୍ପ କିଛି ମାତ୍ରାରେ ଅଛନ୍ତି, ବେଶୀ ନୁହଁ। କିନ୍ତୁ ଆମେ ୟା ପୂର୍ବରୁ ଯେତିକି ପ୍ରତିକ୍ରିୟା ନେଉଥିଲୁ, ପ୍ରାୟ ସମସ୍ତେ ୟାକୁ ସପକ୍ଷରେ ଅଛନ୍ତି। ଏକ ତ ସରକାରୀ ଜମିକୁ ହଡପ, ତା ସହିତ ବେନିୟମ ଭାବେ ଏଠି ଯୋଉ କାର୍ଯ୍ୟକ୍ରମ ଚାଲୁଥିଲା ତାକୁ ବିରୋଧ କରିବା ପାଇଁ ଯୋଉ ସରକାରଙ୍କ ପକ୍ଷରୁ ବୁଲଡୋଜର ଚଲାଯାଇଛି ତାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଜିଏ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ, ସ୍ପଷ୍ଟ କହିଛନ୍ତି ଉଚ୍ଛେଦ କାର୍ଯ୍ୟ ଯେହେତୁ ଥରେ ଆରମ୍ଭ ହେଇସାରିଛି, ଆଜି ଯଦି ସମୟ ମିଳିଲା ତାହେଲେ ସମ୍ପୂର୍ଣ୍ଣ ଏକରେ ଜମି ଉପରେ ଯେଉଁ କନଷ୍ଟ୍ରକ୍ସନ ଠିଆ ହେଇଛି, ସେ କନଷ୍ଟ୍ରକ୍ସନକୁ ମାଟିରେ ମିଶାଇ ଦିଆଯିବ। ଯଦି ଆଜି ସମୟ ନ ମିଳିଲା ତାହେଲେ ଆସନ୍ତାକାଲି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଆଉ ଯଦି ଆଜି ସରିଗଲା ତାହେଲେ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଏଠି ବାଉଣ୍ଡ୍ରି ବୋଲାଯାଏ ଏବଂ ଓଡ଼ିଶା ସରକାରଙ୍କ ସମ୍ପତ୍ତି କହିକି ବୋର୍ଡ ମରାଯାଏ, ସେଇ କାର୍ଯ୍ୟ ଏଠି ସରିବ ଏବଂ ପରେ ସରକାର ନିଷ୍ପତ୍ତି ନେବେ ଏ ଜାଗାକୁ କରିବେ କ'ଣ। ଇଏ ହେଉଛି ମୁଖ୍ୟ ଫାଟକ, ବୈକୁଣ୍ଠ ଧାମର ମୁଖ୍ୟ ଫାଟକ। ଯେଉଁ ଅନ୍ଧ ଅନୁଗାମୀମାନେ ଏଠିକି ଆସୁଥିଲେ, ସେମାନେ ନିଶ୍ଚିତ ଭାବରେ ୟାକୁ ଏ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ସରକାରଙ୍କର ଯେଉଁ ନୀତି ନିୟମକୁ ଖିଲାପ କରିକି ଯେଉଁ ସାମ୍ରାଜ୍ୟ ଠିଆ କରିବା, ଇଏ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼େ। ଏବଂ ଆଜି ବାବା ମଧ୍ୟ ଫେରାର ଅଛନ୍ତି, ତାଙ୍କର କୌଣସି ପ୍ରକାର ଏଠି ପତାନ୍ତ ନାହିଁ। ଯେଉଁ ସମର୍ଥକମାନେ ଆଜି ସକାଳୁ ଏଇଠୁ ଆସିକି ସବୁ ଜିନିଷପତ୍ର ସାମଗ୍ରୀକୁ ନେଉଥିଲେ, ସେମାନେ ମଧ୍ୟ ଏବେ ଏଠି ନାହାନ୍ତି। ତେଣୁ ପ୍ରକୃତ ଆଶ୍ରମର ଯେଉଁ କର୍ମଚାରୀ ସେମାନେ ଏଠି କେହି ବି ନାହିଁ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କାଁ ଭାଁ କିଛି ଲୋକ, ଯେମିତି ଜଣେ ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନଙ୍କ କହିବା କଥା ଏବଂ ଯେଉଁ ଯୁକ୍ତି ସେ ଦର୍ଶାଉଛନ୍ତି ସେ ଯୁକ୍ତିରେ କୌଣସି ପ୍ରକାର ସତ୍ୟତା ନାହିଁ। କାହିଁକି ନା ଉଚ୍ଚ ନ୍ୟାୟାଳୟ ଥରେ କୌଣସି ନିର୍ଦ୍ଦେଶ ଦେଲା ପରେ ସ୍ପଷ୍ଟ ହେଇଯାଇଛି ଯେ ଇଏ ବେନିୟମ ଭାବରେ ଇଏ ଛିଡ଼ା ହେଇଥିଲା, ତେଣୁ ୟାକୁ କୌଣସି କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ। ଇଏ ଧୀରେ ଧୀରେ ଏ ବୁଲଡୋଜର ବର୍ତ୍ତମାନ ଆଶ୍ରମ ଭିତରକୁ ପ୍ରବେଶ କରିବ। ଯେତିକି ସେ ସାମଗ୍ରୀ ତାଙ୍କର ନେଇଯାଇଛନ୍ତି, ବାକି ଆଉ ନେବା ପାଇଁ ତାଙ୍କୁ ସୁଯୋଗ ମିଳିବ ନାହିଁ। ତ ଏଭଳି ଭାବରେ ବର୍ତ୍ତମାନ ଏଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମୌସୁମୀ।
ବିଲକୁଲ ଦ୍ୱିତୀ, ଆମେ ଆଉ ଥରେ ବି ଏଠାରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବା, ଯେଉଁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଉଥିଲା, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଯେଉଁ ମେନ୍ ଗେଟ୍ ବା ଯେଉଁ ଦୁଆର ଥିଲା ବୈକୁଣ୍ଠ ଧାମର, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଭିତରକୁ ଆହୁରି ମଧ୍ୟ ଯାଉଛି ବୁଲଡୋଜର ଏବଂ ପ୍ରତ୍ୟେକ କାର୍ଯ୍ୟ ସେଠାରେ ଯେମିତିକି ଠିକଣା ଭାବରେ କରାଯିବ ସେଇ ନେଇକି ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବୁଲଡୋଜର ବର୍ତ୍ତମାନ ଉଚ୍ଛେଦ କରିବାର ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ଅଧିକାରୀମାନେ ମଧ୍ୟ ସେଠାରେ ରହିଛନ୍ତି। ଏବଂ ପୂର୍ବରୁ ବି ଏକଥା କହିଦିଆଯାଇଥିଲା ଯେ ଆଶ୍ରମରୁ ସକାଳ ସୁଦ୍ଧା ବା ଦିନ 12ଟା ସୁଦ୍ଧା ଯାହା ବି ସାମଗ୍ରୀ ସେଠାରେ ରହିଛି, ଯାହାର ଯାହା ନେବା କଥା ସେଠାରୁ କାଢ଼ି ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯାହା ବି ଜିନିଷପତ୍ର ରହିଛି। ସେହି ସମୟରେ ଦ୍ୱିତୀୟ ଯେତେବେଳେ ଆମକୁ ଚିତ୍ର ଦେଖାଇଥିଲେ, ଅନେକ ଗୁଡ଼ିଏ ଏମିତି ଜିନିଷ ରହିଯାଇଥିଲା ଯାହାର ଆବଶ୍ୟକତା ହୁଏତ ଶେଷ ସମୟ ପର୍ଯ୍ୟନ୍ତ ନଥିଲା, କିନ୍ତୁ ଯାହା ଖାଲି କରିବା କଥା ବହୁ ଆଗରୁ ବି ତାକୁ ଖାଲି କରିଦିଆଯାଇଥିଲା। ଏବଂ ଅନେକ ଗୁଡ଼ିଏ ସେଠାରୁ ଗାଡ଼ି ଯିବାର ବି ଆମେ ଦେଖିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ସେଠାରୁ ବାହାର କରିକି ନିଆଯାଇଥିଲା। ବର୍ତ୍ତମାନ ଆପଣ ଏଇ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ମୁଖଶାଳା ରହିଥିଲା ବା ଯେଉଁ ରିସେପସନ୍ କାଉଣ୍ଟର ଆପଣ କୁହନ୍ତୁ ବା ମେନ୍ ଗେଟ୍ ଯେଉଁ ରହିଥିଲା, ସେ ସବୁକୁ ଭାଙ୍ଗି ଦିଆଯାଇ ସାରିଛି। ଏବଂ କିଛି ମାତ୍ରାରେ ସେଠାରେ ଆମେ ଦେଖୁଥିଲେ କିଛି ହାତ ଗଣତି କିଛି ଯେଉଁମାନେ ସମର୍ଥକ ରହିଛନ୍ତି ରିଆକ୍ଟ କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ବେଆଇନ ଜାଗାରେ ଆଶ୍ରମ ତିଆରି ହେଇଛି, ତାକୁ ବିରୋଧ ନାହିଁ। ପାଦରେ ବାବାଙ୍କର ତୁଳସୀ ପତ୍ର ରହୁଥିଲା, ତାକୁ ବିରୋଧ ନାହିଁ। କିନ୍ତୁ ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ପୁଣି ତା ପୁଣି ସରକାରୀ ଜାଗାରୁ, ସେ ସମୟରେ ବିରୋଧ ପ୍ରଦର୍ଶନ କରିବା ପାଇଁ କିଛି ହାତ ଗଣତି ସମର୍ଥକ ଆସି ଛିଡ଼ା ହୋଇଛନ୍ତି। ପୋଲିସ ତାଙ୍କୁ ଠିକଣା ସମୟରେ ହିଁ ସେଠାରେ କଣ୍ଟ୍ରୋଲ ବି କରୁଛି।